Hello guys, welcome to my BK Real Life YouTube channel. ଆଜିର ଭିଡ଼ିଓରେ ଆପଣମାନେ
ଦେଖିବାକୁ ପାଇବେ କର୍ଣ୍ଣର କାଟା।
ଆଜି ଆମେ ଦେଖିବା କର୍ଣ୍ଣର କାଟା କିପରି ବନାଯାଏ, ଯେଉଁଟା କୁହନ୍ତି ବା କର୍ଣ୍ଣର ଇଟା। ଆମେ ଯେଉଁଟାକୁ କହିବା କର୍ଣ୍ଣର ଇଟା କିପରି ବନାଯାଏ, ମାନେ ଯେଉଁ ଇଟାଟା ଆମର ବେଣ୍ଡ ରହିବ, ବେଣ୍ଡ ପରି ଟିକେ ରହିବ, ତ ସେଇ ଇଟାଟା ଆମେ କେମିତି ବନେଇବା। ତ ସେଇଟା ମେସିନ୍ ସାହାଯ୍ୟରେ ବନାଯିବ। ତାର ଅଲଗା ଡାଇ ଅଛି, ଛାଞ୍ଚ ଅଛି। ତ ଆମେ ଯେତେବେଳେ ବନେଇବା, ସେଇ ଇଟାଟି ଆମର କ'ଣ ହେଉଛି, ବେଣ୍ଡ ଆସିବ। ତ ସେଇ ଇଟାଟି କେଉଁ କାମରେ ଲାଗିବ, ସେ ବିଷୟରେ ବି ଆମେ ନିହାତି ଜାଣିବା ଦରକାର। ତ ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଦେଖିଲେ ନିଶ୍ଚୟ ଜାଣିପାରିବେ ତ ବେଣ୍ଡ ଇଟା କେଉଁ କାମରେ ଲାଗେ। ଆଉ ବର୍ତ୍ତମାନ ଆମେ ବନଉଛୁ ସେଇ ଇଟାଟି, ପ୍ରଡ଼କ୍ସନ୍ କରୁଛୁ, ତିଆରି କରୁଛୁ। ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣ ଦେଖିଲେ ନିହାତି ଜାଣିପାରିବେ ଏହି ବେଣ୍ଡ ଇଟାଟି କେଉଁ କାମରେ ଲାଗିବ। ଆଉ ଆପଣମାନେ ମୋ ପଛ ଭିଡ଼ିଓରେ ଦେଖିଥିଲେ ହୋଲ୍ କାଟା, ଯେଉଁଟା କୁହାଯାଏ ହୋଲ୍ ଇଟା, ହଲୋ ବ୍ରିକ୍ସ ଇଟା ଆପଣମାନେ ଦେଖିଥିଲେ। ସେଇଟା ମଝିରେ ହୋଲ୍ ହୋଲ୍ ଅଛି ତିନୋଟି। ତ ସେଇଟା ହେଉଛି 6 ଇଞ୍ଚର ଥିଲା, ହେଉଛି ତା'ର ଚଉଡ଼ା 8 ଇଞ୍ଚ ହାଇଟ୍ ଥିଲା, 16 ଇଞ୍ଚ ଲମ୍ବା ଥିଲା। ଆଉ ଏହି ଇଟାର ବର୍ତ୍ତମାନ ଯେଉଁଟା ଆମେ ବନାଉଛୁ, ତା'ର ବି ସେମିତି ଚଉଡ଼ା ଅଛି 6 ଇଞ୍ଚ, ଲମ୍ବା ଅଛି 14 ଇଞ୍ଚ ଆଉ ହାଇଟ୍ ଅଛି 8 ଇଞ୍ଚ। ତ ଆପଣ ବର୍ତ୍ତମାନ ଏଇ ବେଣ୍ଡ ଇଟା ଆମେ ଯେଉଁ ବନାଉଛୁ, ସେଇଟା ଆପଣ ଦେଖନ୍ତୁ ଭଲ ଭାବରେ, ନିହାତି ଜାଣିପାରିବେ ଏଇଟା କେଉଁ କାମରେ ଲାଗେ ଆଉ କେମିତି ମାନେ ବନାଯାଉଛି। ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ ଯେ ମେସିନ୍ ସାଉଣ୍ଡ ପ୍ରବଳ ଜୋର ହେଉଛି, ଯେଉଁଟାକି ମାନେ ମୋ କହିବାର କଥା ମାନେ ଆପଣମାନେ ଭଲ ଭାବରେ ବୁଝିପାରିବେନି କି ନ କହିଲେ ଆପଣମାନେ ବି ଜାଣିପାରିବେନି। ମୋ କହିବା କଥା ଏଇଆ କି ବେଣ୍ଡ କାଟା, ଯେଉଁଟାକି ବେଣ୍ଡ ଇଟା, ସେଇଟା କେଉଁ କାମରେ ଲାଗେ? ମାନେ ଏଇଟା କେଉଁ ଘର କାନ୍ଥରେ ତ ହେବନି କି ଆଉ କେଉଁ ପାଚେରୀ କି ଆଉ କି ମାନେ ପାହ୍ୟା ବନେଇବାରେ ବି ହେବନି। ଏ ବେଣ୍ଡ କାଟାଟି ଲାଗିବ ମାତ୍ର କେବଳ ଗୋଟିଏ କାମରେ, ଯେଉଁଟା ହେଉଛି କୂଅ ତିଆରି ହୁଏ। କୂଅରେ ଯେତେବେଳେ କୂଅ ଖୋଡ଼ାଯିବ, କୂଅ ଖୋଡ଼ି ସାରିଲା ପରେ ଆମେ କ'ଣ କରୁଛନ୍ତି? ନନ୍ଦ ସେଥିରେ ପକାଉଛନ୍ତି। ନନ୍ଦ ପକାଇ ପକାଇ ଉପରକୁ ଉଠାଉଛନ୍ତି ଗୋଟେ ଗୋଟେ, ତା ଉପରକୁ ଉପରକୁ। ଆଉ ଏଠି ନନ୍ଦ ନ ପକାଇକି, ନନ୍ଦ ବି କିଛି ଲୋକ ଅଛନ୍ତି ପକାଉଛନ୍ତି, ଆଉ କିଛି ଲୋକ ମଧ୍ୟ ପକାଉନାହାନ୍ତି। ଏଇ କାଟାରେ ହିଁ ଚାରିପଟ ମାନେ କ'ଣ କରୁଛନ୍ତି, ଯୋଡ଼େଇ କରି କରି ଉପରକୁ ଉପରକୁ ଉଠାଉଛନ୍ତି। ନନ୍ଦ ଯେମିତି ରିଙ୍ଗ ଗୁଡ଼ା ପକାଯାଏ କୂଅରେ, ତ ସେଇପରିକା ଏ କାଟା ଗୁଡ଼ା ସେମିତି ଆମର କୂଅରେ ମାନେ ଯୋଡ଼େଇ କରି କରି ଉପରକୁ ଉପରକୁ ଉଠାଯାଏ। ଏଇଟା ବେଣ୍ଡ କାଟା, ସେଇଟା ଏଇଟାକୁ କୁହାଯାଏ ବେଣ୍ଡ କାଟା, ଯେଉଁଟାକି ବା କର୍ଣ୍ଣର କାଟା କୁହାଯାଏ। ତ ଏଇ କାଟାରେ ମାତ୍ର କେବଳ ସେହି ଗୋଟିଏ ହିଁ କାମ ହୁଏ, ଯେଉଁଟାକି ମାନେ କୂଅରେ ହିଁ କାମ ହେବ। କୂଅ ଭିତରେ ମାନେ ତ ଯୋଡ଼େଇ କରିକି ଉଠାଯାଏ, ଆଉ ନହେଲେ ଅନ୍ୟ କୌଣସି କାମରେ ଏଇ କାଟାଟି ଲାଗିବ ନାହିଁ। ଆପଣମାନେ ବୁଝିପାରିଲେ ତ ଏବେ? ଆଉ ଅନ୍ୟ ଯେଉଁ ସିଧା ଆମର ସେଦିନ ଦେଖାଉଥିଲି ମୋ ପଛ ଭିଡ଼ିଓରେ 6 ଇଞ୍ଚର ଇଟା, ସେଟା କ'ଣ ସିଧା ଅଛି? ସେଇଟା ହେଉଛି ଘର ମାନେ ଦିୱାଲ କାନ୍ଥ ପାଇଁ ବଡ଼, ମାନେ 6 ଇଞ୍ଚର କାନ୍ଥ, 5 ଇଞ୍ଚର ବି ଇଟା ଅଛି, 5 ଇଞ୍ଚର ବି ପାଚେରୀ ବନେଇ ପାରିବେ। ଏମିତି ସବୁ ଭେରାଇଟି ଅଲଗା ଅଲଗା ମୋଲ୍ଡ ଡାଇ ନେଇକିରି, ମାନେ ତା ଛାଞ୍ଚ ନେଇକିରି ଏଇଗୁଡ଼ା ସବୁ ବାହାରୁଛି।
ତ ସେଦିନର ଗୋଟେ ମୁଇଁ ଡାଇର ଛାଞ୍ଚରେ ବନଉଥିଲି, ଆପଣମାନେ ଦେଖିଲେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଏ ଡାଇରେ ଏହି ଛାଞ୍ଚରେ କନର ଇଟା ଯେଉଁଟା ବନଉଛି, ବର୍ତ୍ତମାନ ମୁଁ ବନଉଛି, ଅପରେଟିଂ କରୁଛି ମେସିନ୍ରେ। ଆପଣମାନେ ଭଲ ଭାବରେ ଦେଖନ୍ତୁ। ନିଜେ ମୁଁ ମାଲ ଭିତରକୁ ପେଲୁଛି ଆଉ ପ୍ରେସିଂ କରୁଛି ମଧ୍ୟ। ଏଇ ଇଟାରେ କେବଳ କୂଅ ପାଇଁ କାମ ହେବ। ଏଇ ଇଟାଟା କେବଳ କୂଅରେ ହିଁ କାମରେ ଲାଗିବ। ଆଉ ମଧ୍ୟ ରହିଲା ହେଉଛି ଅନ୍ୟ ଇଟା ଗୁଡ଼ା, ସେଗୁଡ଼ା କେମିତି ବନାଯାଏ, ସିଏ କେଉଁ କେଉଁ କାମରେ ଲାଗେ, ସେଗୁଡ଼ା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଆଉ ମଧ୍ୟ ଦେଖେଇବି। 4 ଇଞ୍ଚର ଅଛି, 5 ଇଞ୍ଚର ଅଛି, ହେଲା। 4 ଇଞ୍ଚର ପୁଣି ଡବଲ୍ ଡବଲ୍ ସବୁ ଅଛି, ହୋଲ୍ ଅଛି, ପୁଣି ସଲିଡ଼ ଅଛି, ହୋଲ୍ ଅଛି, ସଲିଡ଼, ସବୁ ଅଲଗା ଅଲଗା ଟାଇପ୍ର ଅଛି। ତ ଆପଣମାନଙ୍କୁ ମୁଁ ପୁଣି ନେକ୍ସଟ ଭିଡ଼ିଓ ଗୁଡ଼ାରେ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିବେ ମୋ ଭିଡ଼ିଓକୁ ଆଉ ପସନ୍ଦ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଜମାରୁ। ଭାଇ, ଦେଖୁଛନ୍ତି ମୁଁ କେତେ କଷ୍ଟ କରିକି ଡ୍ୟୁଟିରେ ବି ଅଛି, ଏପଟେ ମାନେ କାମ କରିବାର ହେଳା ନାହିଁ, ତାପରେ ବି ମୁଁ ସେଇ ଭିତରେ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ରହୁଛି। ଭିଡ଼ିଓ ଟିକେ ଟିକେ ମଧ୍ୟ ସମୟ ପାଇଲେ ଏପଟେ ମୁଁ ମୋବାଇଲକୁ ଭିଡ଼ିଓ ସୁଟିଂରେ ରଖିଦେଇକି ସେପଟେ ମୁଁ କାମରେ ଲାଗି ପଡ଼ୁଛି। ଏମିତି ସମୟ ପାଇକିରି ଟିକେ ଟିକେ ସମୟ ବାହାର କରିକି ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ମୁଁ ଦେଉଛି। ଆଉ ଭାଇ, ଯାହାହେଲେ ବି ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ଏଇ ଭିଡ଼ିଓ, ମୋ ମେହନତର ଭିଡ଼ିଓ ଭାଇ। ନିଜେ ମୁଁ ଏଇଗୁଡ଼ା ବନଉଛି, ଆପଣମାନଙ୍କୁ ନିଜେ ମୁଁ ଏଇ ଭିଡ଼ିଓ ବନେଇକି ବି ଦେଖାଉଛି, ନିଜେ ମଧ୍ୟ କାମ କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନେ ନିଜେ ଦେଖନ୍ତୁ। ଆମେ ବହୁତ ଜଲ୍ଦି ଦୁଇ ଲାଇନ୍ ବନେଇଦେଲୁନି। ଆଉ ଗୋଟିଏ ପଞ୍ଚିଂ, ଗୋଟିଏ ଥର ପଞ୍ଚିଂରେ ପାଞ୍ଚଟି ଇଟା ବାହାରୁଛି ଗୋଟିଏ ଥରରେ। ମାନେ ଏଇ ଯେଉଁ ଦୁଇ ଚକିଆ ଗାଡ଼ି ଅଛି, ସେଇ ଗାଡ଼ିରେ ଥରେ ମାଲ ଢାଳିଲା ମାତ୍ରେ ସେ ଗୋଟିଏ ଗାଡ଼ିର ମାଲରେ ମାନେ ଗୋଟିଏ ଏମିତି ପାଞ୍ଚଟି ଇଟା ବାହାରୁଛି, ମାନେ ଗୋଟିଏ ପଞ୍ଚିଂରେ। ଆଉ ବୁଝି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେତେ ଜଲ୍ଦି ଏଇ ମେସିନ୍ ଦ୍ୱାରା ଇଟା ସବୁ ବନେଇ ହେବ। ବର୍ତ୍ତମାନ ସେ ମେସିନ୍କୁ ଆମେ ଏପଟେ ବୁଲେଇକି ରଖିଛୁ। ତାପରେ ସେ ମେସିନ୍ଟି ଏଇ ପଛକୁ ଆସିବ, ଏଇଠି ଲାଗିବ, ଲାଇନ୍ ବାଇ ଲାଇନ୍ ମାନେ ଲାଗିବ ମେସିନ୍। ଏପଟେ ଯେତିକି ଗ୍ୟାପ୍ ରହିଛି, ଏଇଟା ପୁରା ଫୁଲ୍ ହେବ। ଏଇ ପ୍ଲାଟଫର୍ମଟି ଆମେ ବନେଇବୁ। ଦେଖନ୍ତୁ, ମୁଁ ବୁଲଉଛି ମେସିନ୍ଟିକୁ କିଭଳି ଭାବରେ। ଆପଣମାନେ ଦେଖିପାରିଲେ କିଭଳି ଭାବରେ ତାର ହ୍ୟାଣ୍ଡେଲ୍ ଅଛି। ହ୍ୟାଣ୍ଡେଲ୍କୁ ଧରିକି ତାକୁ ଟେକିକି, ତାର ଆଗରେ ବି ଗୋଟେ ଚକ ଅଛି ହ୍ୟାଣ୍ଡେଲ୍ରେ। ତାପରେ ବୁଲେଇଲେ ମେସିନ୍ ବୁଲିଲା। ତାପରେ ତାର ସୁଇଚ୍ ଅଛି, ଯେଉଁଟାକି ସୁଇଚ୍ ମାରିଲା ମାନେ ସେ ମେସିନ୍ ଆପେ ଅଟୋମେଟିକ୍ ଚାଲିବ। ଦେଖନ୍ତୁ, ମେସିନ୍ ପଛକୁ ଆସିଲା। ଆଉ ମଧ୍ୟ ଏଇ ମେସିନ୍ଟି ଥ୍ରୀ ଫେଜ୍ କରେଣ୍ଟରେ ଚାଲୁଛି। ଆପଣମାନେ ଭଲ ଭାବରେ ଜାଣନ୍ତୁ ଯେ ଥ୍ରୀ ଫେଜ୍ କରେଣ୍ଟରେ ଏଇ ମେସିନ୍ଟି ଚାଲୁଛି। ଗୋଟେ, ଦୁଇଟି, ତିନୋଟି ମୋଟର ଲାଗିଛି ଏଇ ମେସିନ୍ରେ, ତିନୋଟି ମୋଟର ଲାଗିଛି, ଭାଇବ୍ରେଟର ମେସିନ୍। ଆଉ ମୋ ସହିତ ଆଉ ଦୁଇ ଜଣ ବି କାମ କରୁଛନ୍ତି। ଟୋଟାଲ୍ ଆମେ ତିନି ଜଣ ଏଠି କାମ କରୁଛୁ। ବହୁତ ଛୋଟ କମ୍ପାନୀ, ବେଶୀ ବଡ଼ ନୁହେଁ। ଆଉ ଏଗୁଡ଼ା ଯେ ଦେଖିପାରୁଛନ୍ତି, ସେପଟେ ଯେଉଁ ସାଇଡ଼୍ ସାଇଡ଼୍ରେ ସବୁ ରଖାହେଇଛି ଇଟା, ଆଟି ମାରିକି ସବୁ ରଖାହେଇଛି, ଉପରକୁ ଉପରକୁ ଥାକ କରିକି ରଖାହେଇଛି, 11 ଲାଇନ୍, 12 ଲାଇନ୍। ଆଉ ସବୁ ସେଇଠି ଗାଡ଼ି ଲାଗିବ ସେଇ କରେ କରେ, ସେଗୁଡ଼ା ସବୁ ସେ ଗାଡ଼ିରେ ଲୋଡ଼୍ ହେବ, ଲୋଡ଼୍ ହେଇକି ମାନେ ବାହାରକୁ ଯିବ। ଯେଉଁଠି ଯେଉଁଠୁ ଅର୍ଡ଼ର ଆସିଥିବ, ତାଙ୍କରି ପାଖକୁ ଯାଇ ପହଞ୍ଚିବ। ଆଉ ଦେଖନ୍ତୁ, ମେସିନ୍ ମୁଁ ସିଧା କରୁଛି, ତା କରକୁ ଲଗେଇକି ମେସିନ୍ ସିଧା କରୁଛି। ମେସିନ୍ ସିଧା ହେଲା ପରେ ମେସିନ୍ ପୁଣି ପଛକୁ ତାକୁ ଆଣିବି। ପଛକୁ ଆଣି ସାରିଲା ପରେ ପୁଣି ଆଉଥରେ ପିଟି ପିଟି ମୁଁ ବନେଇ ବନେଇ ଆଗକୁ ଆଗକୁ ଯିବି। ଦେଖନ୍ତୁ, ମିକ୍ସଚର୍ ମେସିନ୍ରେ କିଭଳି କେତେ ବଡ଼ ମାନେ ମିକ୍ସଚର୍ ହାଣ୍ଡି, ସେଠାରେ ଗୋଟିଏ ଥର ମିକ୍ସ କଲା ମାନେ ଦୁଇ ଗାଡ଼ି ବାହାର କରାଯାଉଛି। ଆପଣଙ୍କୁ ଭଲ ଭାବରେ ଡିଟେଲ୍ସ ମୁଁ ଜଣେଇବି, ଆଉ ଗୋଟିଏ ଅନ୍ୟ ଭିଡ଼ିଓ ତା ପାଇଁ କରିବି। ମାନେ କେତେ 6 cm ଯେଉଁ ବଜରି କୁହନ୍ତି, ସିଏ କେତେ କଟା ପଡ଼ୁଛି, କେତେ ଯୋଡ଼ି କେତେ ଯୋଡ଼ି ବାଲି ପଡ଼ୁଛି, ତାପରେ ସିମେଣ୍ଟ ଭାଗ ମାପ କ'ଣ ରହିଛି, ଗୋଟିଏ ଇଟାର ଦାମ କେତେ ରହିଛି, ତାପରେ ହେଉଛି ଆମେ କେତେ ଟଙ୍କା ଲେଖା ପାଉଛୁ ଏଇଠୁ, ଏ ବିଷୟରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଡିଟେଲ୍ସ ଜଣେଇବି ଆଉ ଗୋଟିଏ ଅନ୍ୟ ପର୍ସନାଲ୍ ଭିଡ଼ିଓ ବନେଇକି। ଆଉ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣଙ୍କ ପାଇଁ ଯେଉଁ ଅନ୍ୟ ଅଲଗା ଛାଞ୍ଚରେ ଡାଇରେ ତିଆରିଆ ଇଟା, ଆଉ ଅନ୍ୟ ସିଏ ଗୋଟେ ଅନ୍ୟ ଷ୍ଟାଇଲର ଇଟା ବନାଯିବ। ତ ସବୁ ଅଲଗା ଅଲଗା ପ୍ରକାର ଅଛି। ଦେଖନ୍ତୁ କିଭଳି ଭାବରେ ମେସିନ୍ ପଛକୁ ଆସିଲା। ତାପରେ ଏଇଠି ମେସିନ୍ ଲଗାଯିବ। ଲଗାଇ ସାରିଲା ପରେ ତାପରେ ଏଇଠୁ ଆଉ ଥରେ ବନେଇ ବନେଇ ସିଆଡ଼କୁ ଆଗକୁ ଆମେ ଯିବୁ। ଏଇଟା ହେଉଛି ବେଣ୍ଡ କାଟା, ବେଣ୍ଡ ଇଟା। କାଟା ବୋଲି ଭାଇ ସବୁବେଳେ ପାଟିରେ ପଶିଯାଉଛି। ଆଉ ଏଠି ତାଙ୍କର ଭାଷାରେ କାଟା କୁହନ୍ତି, ତ କାଟା ଆମର ଅଭ୍ୟାସ ହେଇଯାଇଛି କହି କହି। ଭାଇମାନେ, କାଟା ଆଉ ହେଉଛି ଇଟା, କାଟା ଇଟାର ମାନେ ଗୋଟେ ଗୋଟେ ଅକ୍ଷର ଏପଟ ସେପଟ ଫରକ, ସେମିତି କିଛି ନୁହେଁ। ଆଉ ଏଠି ତାଙ୍କର କ'ଣ କାଟା କୁହନ୍ତି, ଆମର ସେଠି ଇଟା କୁହନ୍ତି। ତ ସେଇଟା ବାର ବାର ପାଟିରେ ପଶିଯାଉଛି, କ୍ଷମା କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରେସିଂ ହେଉଛି, କେମିତି ବନଉଛନ୍ତି, ମାଲ କେମିତି ଭିତରକୁ ଯାଉଛି, ତାକୁ କେଉଁ ଭାବରେ ତାକୁ ମାନେ ଲେବଲିଂ କରାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମେସିନ୍ ଛାଡ଼ି ଦେଇଛି, ସେ ବଡ଼ ଭାଇଙ୍କୁ ଦେଇଛି। ଆଉ ମୁଁ ନିଜେ ଭିଡ଼ିଓ ସୁଟ୍ କରୁଛି ଯେ ଭାଇ ତୁମେ ନିଜେ ଟିକେ ବନାଅ, ମୁଁ ସୁଟ୍ କରିବି ବୋଲି ତାଙ୍କୁ ମୁଁ ଦେଇଛି। ସେମାନେ ନିଜେ ଦେଖ ଲେବଲିଂ କଲେ, ପୁଣି ଦେଖ ଉପର ସୁଇଚ୍ ପ୍ରେସ୍ କଲେ, ସେଇଟା ପମ୍ପ ଅନ୍ କଲେ, ତାପରେ ଭାଇବ୍ରେସନ୍ ଦେଲେ। ଭାଇବ୍ରେସନ୍ ଦେଲା ପରେ ଦେଖ ପ୍ରେସିଂ କିଭଳି ଭାବରେ ହେଉଛି। ଏଇଭଳିଆ ପ୍ରେସିଂ ହେଲା ପରେ ତାପରେ ତଳ ଡାଇକୁ ଏକାଥର ଉଠାଯିବ ଉପରକୁ। ସିଏ ଉଠିଲା ମାତ୍ରେ କାଟାଟି ତଳ ଆଡ଼େ ବହୁତ ସୁନ୍ଦର ଭାବରେ ବାହାରିବ। ଦେଖନ୍ତୁ କେତେ ଥର ପଞ୍ଚିଂ ହେଉଛି, ପ୍ରେସିଂ ହେଉଛି। ଦେଖିଲେ କେଉଁ ଭଳିଆ ଭାବରେ ଉଠାଯାଉଛି। ସୁନ୍ଦର ଭାବରେ ସିଏ ବାହାରିଗଲା ଏଇଟା। ବର୍ତ୍ତମାନ ମେସିନ୍ ଆଗକୁ ଦେବା। ବର୍ତ୍ତମାନ ସେଇଠି ଡାଇ ପଡ଼ିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଆଉ ନିଶ୍ଚୟ ମୋ ଯେତେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆଗ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ନିଶ୍ଚୟ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର।